ଜାଣିସାରିଲେଣି। ଏବେ ଆମେ ନେକ୍ସଟ ରାଶିକୁ ଆସିବା, 6 ନମ୍ବର ରାଶି, ଯେଉଁଥିରେ ବି ଡକ୍ଟର ପବିତ୍ର ମୋହନ ମହାପାତ୍ର ସାର୍ ଆମ ସହିତ ଅଛନ୍ତି। ସାର୍, 6 ନମ୍ବର ରାଶି କନ୍ୟା ରାଶି।
ଦେଖନ୍ତୁ, କନ୍ୟା ରାଶି କାଳପୁରୁଷର ଷଷ୍ଠ ରାଶି ଏବଂ ଇଏ ବୁଧଙ୍କର ମୂଳ ତ୍ରିକୋଣ, ବୁଧଙ୍କର ରାଶି। ଏମାନଙ୍କର ଏକାଦଶକୁ ବୃହସ୍ପତି ଆସିବେ ଏବଂ ଇଏ ବୃହସ୍ପତି ୟାଙ୍କ ପାଇଁ ଚତୁର୍ଥ ଏବଂ ସପ୍ତମ ଦୁଇଟି ନାରୀ ଭାବର ଅଧିପତି ସେ। ଚତୁର୍ଥ ମାତା, ସପ୍ତମ ପତ୍ନୀ, ସପ୍ତମ ମଧ୍ୟ ବାଣିଜ୍ୟକୁ ଆମେ ଦେଖାଥାଉ। ତେଣୁ ଇଏ ଏକାଦଶକୁ ଯେଉଁ ଆସିବେ, ଏକାଦଶ ହେଉଛି ବଡ଼ ଭାଇଙ୍କର ସ୍ଥାନ। ତାର ତ ୟାଙ୍କର ବଡ଼ ଭଉଣୀ ବା ଯେଉଁମାନେ ୟାଙ୍କଠୁ ବୟସ୍କା ମହିଳା ଅଛନ୍ତି ଭଉଣୀ ଭଳି, ଏମାନଙ୍କର ଅସୁବିଧା ସମସ୍ୟାରେ ହାତ ବଢ଼ାନ୍ତୁ। ଇ କନ୍ୟା ରାଶିକୁ ଖେଳ ପଡ଼ିଆ ବୋଲି ବୁଝାଇଥାଏ ପ୍ରକୃତି ଏଇଟା ଗୋଟେ। ତାହେଲେ ଆମେ ଯଦି କେଉଁ ବୃକ୍ଷକୁ ଆମେ ତ ଯେଉଁ ଆଗରୁ ପୂଜା ପାଠ ଆମେ କରୁଥିଲେ, ପ୍ରକୃତିର ପୂଜା କରୁଥିଲେ, ବୃକ୍ଷର ପୂଜା କରୁଥିଲେ, ତ ଅଶ୍ୱତ୍ଥ ଗଛ ମୂଳରେ ଇଏ କ୍ଷୀର ପାଣି ଢାଳି ପାରନ୍ତି, ଧୂପ ଲଗେଇ ପୂଜା କରିପାରନ୍ତି। ଅଶ୍ୱତ୍ଥ ଗଛରେ ଇଏ ପୂଜା କରନ୍ତୁ, ୟାଙ୍କ ପାଇଁ ସବୁଠୁ ବଡ଼ ଜିନିଷ। ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ, ମାଙ୍କର ସମ୍ମାନ କରନ୍ତୁ ଏବଂ ମାତୃସ୍ଥାନୀୟା ମହିଳାମାନଙ୍କ ପ୍ରତି ଇଏ ଗୁରୁବାର ମାନଙ୍କରେ କିଛି ଦାନ କରନ୍ତୁ ଏବଂ ଗୋମାତାର ସେବା କରନ୍ତୁ। ଗୋମାତାକୁ ପାଚିଲା କଦଳୀ ଖୁଆନ୍ତୁ, ହଳଦୀ ରଙ୍ଗର ବସ୍ତ୍ର ଦାନ କରନ୍ତୁ ମହିଳାମାନଙ୍କୁ। ଏହାଦ୍ୱାରା ଚନ୍ଦନ ଲଗାନ୍ତୁ, ଅଶ୍ୱତ୍ଥ ଗଛର ପୂଜା କରନ୍ତୁ, ୟାଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ।